ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା କହିଲେ ଝାରସୁଗୁଡ଼ା ଜିଲ୍ଲାର ବଡ଼ମାଲ ଥାନା ଅନ୍ତର୍ଗତ କୁକୁରଜଙ୍ଘା ଗ୍ରାମରେ ପୁରୀର ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଦେବସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ବହୁ ପୁରୁଣା ଅଟେ। ଏଠି 16ଟି ଚକ ଦ୍ୱାରା ରଥ ନିର୍ମାଣ କରାଯାଇ ପ୍ରଭୁଙ୍କର ରଥଯାତ୍ରା ହୋଇଥାଏ। ପ୍ରଭୁଙ୍କର ସ୍ନାନ ସମୟରେ ମୁଖ୍ୟ ଉପସ୍ଥିତ ଥିବା ବ୍ୟକ୍ତି ମହୋଦୟ ପୂଜକ ପ୍ରେମାନନ୍ଦ ଦାସଜୀ ମହାରାଜ, ଅନିଲ ସିଂ ପ୍ରଭୁଙ୍କର ଛେରା ପହଁରା କରିଥାନ୍ତି ତଥା ଉପସ୍ଥିତ ଗ୍ରାମବାସୀଙ୍କର ସହଯୋଗରେ ସ୍ନାନ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଝାରସୁଗୁଡ଼ାରୁ ପ୍ରସନ୍ନ କୁମାର ବେହେରାଙ୍କ ସହ ଉପେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।